ଚୀନ୍-ପାକିସ୍ତାନ ନିଦ ହଜାଇବ ଭାରତର ଏମ୍ଆଇଆର୍ଭି ଟେକ୍ନୋଲୋଜି। ଭାରତ ଆଜି ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ ଅଟେ। ତେବେ କ'ଣ ଏହି ଏମ୍ଆଇଆର୍ଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ଶତ୍ରୁର 10ଟି ବଡ଼ ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି, ଆସନ୍ତୁ ସେ ବିଷୟରେ ଜାଣିବା। ଭାରତ ଓଡ଼ିଶାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି ଟେକ୍ନୋଲୋଜି। ସରଳ ଭାଷାରେ କହିବାକୁ ଗଲେ, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ୱାରହେଡ୍ ବା ପରମାଣୁ ବୋମା ରହୁଥିଲା। କିନ୍ତୁ ଏହି ନୂଆ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ଆକାଶରୁ ଗଲା ପରେ ଏହି ମିସାଇଲ ଏକ ବସ୍ ଭଳି କାମ କରିବ, ଯାହା ଅଲଗା ଅଲଗା ଦିଗରେ ଥିବା 10ଟି ଭିନ୍ନ ଭିନ୍ନ ସହର ବା ସାମରିକ ଘାଟିକୁ ଏକା ସାଙ୍ଗରେ ଟାର୍ଗେଟ କରି ଧ୍ୱଂସ କରିବ। ଏହି ପରୀକ୍ଷଣ ପରେ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ରଣନୈତିକ ବିଶେଷଜ୍ଞ ମେଜର ଗୌରବ ଆର୍ଯ୍ୟଙ୍କ କହିବା ଅନୁଯାୟୀ, ଏହି ମିସାଇଲ ସାହାଯ୍ୟରେ ଲାହୋରରୁ କରାଚି ପର୍ଯ୍ୟନ୍ତ ଶତ୍ରୁର 10ଟି ପ୍ରମୁଖ ଠିକଣା ମାତ୍ର 10 ମିନିଟ ଭିତରେ ଧ୍ୱଂସ ହୋଇଯାଇପାରିବ। ପାକିସ୍ତାନ ପାଖରେ ଏହି ଟେକ୍ନୋଲୋଜିକୁ ରୋକିବା ପାଇଁ କୌଣସି ବି ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ଅନ୍ୟପଟେ ଚୀନ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ। ଅଗ୍ନି 5ର ମାରକ କ୍ଷମତା 5000 କିଲୋମିଟରରୁ ବି ଅଧିକ। ଅର୍ଥାତ୍ ବେଜିଂ, ସାଂଘାଇ, ହଂକଂ, ଗୁଆଙ୍ଗଝାଓ ଭଳି ଚୀନର ପ୍ରତିଟି କୋଣ ଏବେ ଭାରତର ଆୟତରେ। ଆଗରୁ କାଙ୍ଗାଳ ହୋଇପଡ଼ିଥିବା ପାକିସ୍ତାନ ଯଦି ଭାରତର ଏହି ଶକ୍ତିକୁ ମୁକାବିଲା କରିବାକୁ ଚେଷ୍ଟା ବି କରେ, ତେବେ ତାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ। Bureau report, Dinalipi live.